ରାଜୁ, ତୋର କ'ଣ ହେଇଛି? ହାଁ, ତୁ ଆଜି ଏମିତି କଥାବାର୍ତ୍ତା କ'ଣ ପାଇଁ କରୁଛୁ?
ଏଲିତି, ତମେ ଡରିଗଲ ନା? ଡରିଗଲ ନା? ଆରେ ମୁଁ ଆକ୍ଟିଂ କରୁଥିଲି, ତୁ ମୁହଁକୁ ଦେଖ। ତା ମାନେ ମୁଁ ଭଲ ଆକ୍ଟିଂ କରିପାରିବି।
ରାଜୁ, ତୁ ଆକ୍ଟିଂ କରୁଥିଲୁ?
ହଁ। ଆରେ ଏଲ ଦିଦି, ମୁଁ ଗୋଟେ ଯାତ୍ରାର ଗୋଟେ ହିରୋର ଡାଇଲଗ ପ୍ରାକ୍ଟିସ କରୁଥିଲି। ଭଲ ଲାଗିଲା ନା? ଭଲ ଲାଗିଲା ନା?
ରାଜୁ, ତୁ ବି ନା। ର, ଆଦି ଭାଇ ଆସୁ, ମୁଁ ତାକୁ ତୋ ବିଷୟରେ କହିବି, ସେ ତୋତେ ଭଲ କି ଦବ। ଇଡିଏଟ୍, ଚାଲ।
ମୋ ପରିକା ଚରିତ୍ର କ'ଣ କୋଉ ଯାତ୍ରାରେ ମିଳିବ?
କେମିତି ଲାଗିଲା ସରପ୍ରାଇଜ?
ବହୁତ ବଢ଼ିଆ। ତମେ ମୋତେ ସବୁବେଳେ ଏମିତି ଗୋଟେ ପରେ ଗୋଟେ ସରପ୍ରାଇଜ୍ ଦେଉଥିବ। ତମର ଏ ସରପ୍ରାଇଜ୍ ମୁଁ
କଥା ଦେଲି ତୋ ସାଥିରେ କାଟିବି ମୁଁ ସବୁଦିନ ସବୁ ରାତି।
ରାଣ ଦେଲି ତୁ ମାଗିଲେ ଆଣିଦେବି ଜହ୍ନ ତାରା ହୀରା ମୋତି।
ଜନମ ଜନମ ପାଇଁ ଚାଲୁଥିବା ସାଥୀ ହେଇ ତୁ ମୋର ହୃଦୟର ଅଫେରା ଅତିଥି, ତୁ ମୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ। ମୋ ଓଠର ହସ ତୋ ଓଠରେ ଦେବି, ତୋ ଆଖିର ଲୁହ ମୁଁ ପିଇଦେବି।
ହସରେ ଲୁହରେ ତୋ ସାଥିରେ ଥିବି, ତୋ ସବୁ କଥାରେ ହୁ ମାରୁଥିବି।
ବାଟରେ ଆସିଲେ ମୋଡ଼, ବରଷା ବତାସ ଝଡ଼, ମୁଁ ତୋର ଛାଇ ହେଇ ରହିବି ଯେମିତି।
ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ।
ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ।
ତୁ ମୋ ଜୀବନ ସାଥୀ।
ମୁଁ ତୋ ଜୀବନ ସାଥୀ।
ଯୁଗ ଯିବାକୁ ତୋ ସାଥୀ, ଏମିତି ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ।
ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ, ତୁ ମୋ ଜୀବନ ସାଥୀ, ମୁଁ ତୋ ଜୀବନ ସାଥୀ।
ଭାଇ, ମୁଁ କ'ଣ କହୁଥିଲି କି ଆମେ ଘରେ ଗୋଟେ ପୂଜା ପାଠ କରିବା, କାରଣ ଭଗବାନଙ୍କ ଦୟାରୁ ଆମର ସବୁ ପ୍ରୋବ୍ଲେମ୍ ବର୍ତ୍ତମାନ ସଲ୍ଭ ହେଇଗଲା। ଭକ୍ତି ଫେରି ଆସିଲା, ରାଜୁ ବି ଫେରି ଆସିଲା, ଏସବୁ ତ ଭଗବାନଙ୍କ ଆଶୀର୍ବାଦରୁ ହେଲା ନା। ତେଣୁ ତାଙ୍କୁ ଆମେ ଟିକେ ଖୁସି କରିବା ଦରକାର। ସେଇଥିପାଇଁ ମୁଁ କହୁଥିଲି ଗୋଟେ ଆମେ ଘରେ ପୂଜା ପାଠ କରିବା। ଭାଇ, ସତ କହୁଛି ଭାଇ, ରାଜୁ ଫେରି ଆସିବାଟା ଗୋଟେ ବହୁତ ବଡ଼ କଥା, ସ୍ପେଶିଆଲି ତମ ପାଇଁ। ଭାଇ, ତମ କଥା ଶୁଣୁଛ ନା ନାଇଁ? ଭାଇ,
କ'ଣ ହେଲା
ଭାଇ, ମୁଁ ସେତେବେଳୁ ଏତେ କଥା କହୁଛି, ମାନେ ଏତେ ବକର ବକର ହେଉଛି, ତମେ କ'ଣ କିଛି ଶୁଣିନ? କ'ଣ ବସିକି କ'ଣ ଭାବୁଥିଲ?
ଜାଣିନି ଅମୁ, କାହିଁକି ଜାଣି ଗୋଟେ ଅଜଣା ଭୟ ମୋ ମନକୁ ଆସୁଛି।
ଭୟ? ଭୟ କ'ଣ ପାଇଁ ଭାଇ? ଏବେ ତ ଆମ ପାଖକୁ ଭକ୍ତି ପଳେଇ ଆସିଲା, ପୁଣି ରାଜୁ ପଳେଇ ଆସିଲା, ଆମର ଏବେ ସବୁକିଛି ଠିକଠାକ ହେଲା, ଏବେ ତ ଆମର ଖୁସିର ସମୟ।
ଖୁସି, ସେଇ ଖୁସି ପାଇଁ ତ ଭୟ ଲାଗୁଛି
ବୁଝିପାରିଲିନି ଭାଇ।
ଅମୁ। ବେଳେବେଳେ ଏମିତି ଲାଗୁଛି ଯୋଉ ଖୁସି ଆମ ପାଖକୁ ଏତେ ଦୁଃଖ କଷ୍ଟ ପରେ ଆସିଛି, ସେଇ ଖୁସି ଉପରେ ଆଉ କାହାର ନଜର ଲାଗିଯିବନି ତ?
ଭାଇ, ଜୀବନର ମାନେ ତ ସୁଖ ଆଉ ଦୁଃଖ। ଆଜି ଦୁଃଖ ଅଛି ତ କାଲି ସୁଖ ନିଶ୍ଚୟ ଆସିବ, ଆଉ ସୁଖ ଅଛି ତ ଦୁଃଖ ବି ଆସିବ। ସଂସାରର ରଥ ତ ଏମିତି ଚାଲିଛି ନା। ଦୁଃଖ ବିନା ସୁଖର କିଛି ମାନେ ରହେନି, ସୁଖକୁ ଅନୁଭବ ବି କରିହୁଏନି। ତେଣୁ ମଣିଷ ଜୀବନରେ ସୁଖ ସାଙ୍ଗରେ ଟିକେ ଟିକେ ଦୁଃଖ ତ ରହିବା ନିହାତି ଦରକାର। ଏଇ ଯେମିତି ଆମ ଜୀବନରେ ଆଗ ଦୁଃଖ ଥିଲା, ତାପରେ ଏବେ ସୁଖ ଆସିଛି, ତେଣୁ ତମେ ତାକୁ ଖୁସି ମନେଇବା କଥା ନା। ଦେଖୁନ, ଏଇ କିଛି ଦିନ ଆଗରୁ ଆମ ଜୀବନରେ ଦୁଃଖ ଥିଲା, ଏବେ ତ ସୁଖ ଫେରି ଆସିଛି। ତମେ ବରଂ ତାକୁ ନେଇ ଖୁସି ହେବା କଥା।
ସତରେ ବେଳେବେଳେ ତୋ ମୁହଁରୁ ଏମିତି କଥା ଶୁଣିଲେ ମୋତେ ଭାରି ଖୁସି ଲାଗେ। ଛାଡ଼ ଛାଡ଼, କ'ଣ କହୁଥିଲୁ କହ।
ତାମାନେ ସେତେବେଳୁ ମୁଁ ଯାହା ଯାହା କହୁଥିଲି ତମେ କିଛି ଶୁଣିନ? ଧେତ୍ ତେରିକା, 7 ଖଣ୍ଡ ରାମାୟଣ ସରିଗଲା, ହେଲେ ସୀତା କିଏ ତମେ ଏବେ ପଚାରୁଛ।
ହଉ ଠିକ୍ ଅଛି, ଠିକ୍ ଅଛି, କହ।
ମୁଁ ପୂଜା କଥା କହୁଥିଲି।
ଏଇ, ସେ ପୂଜା ନାଁ ଧରିବୁନି ମୋ ସାମ୍ନାରେ।
କାହିଁକି?
ଆରେ ସେ ପୂଜା ପାଇଁ ଏତେ ଗଣ୍ଡଗୋଳ ହେଇଗଲା, ପୁଣି ସେ ପୂଜା ନାଁ ଧରୁଛୁ?
ପୂଜା ପାଇଁ? କିନ୍ତୁ ଭାଇ, ଆରଥର ତ ପୂଜା ବଢ଼ିଆ ସେ ହେଇଥିଲା, ନନା ବଢ଼ିଆ କି ପୂଜା କରିଥିଲେ।
ତୁ କୋଉ ପୂଜା କଥା କହୁଛୁ?
ଠାକୁରଙ୍କ ପୂଜା କଥା।
ମୁଁ ଭାବୁଛି ତୁ ସେଇ ପୂଜା କଥା କହୁଛୁ ଯିଏ ଭକ୍ତି ନାଁରେ ଘରେ ଥିଲା।
ଭାଇ, ଛାଡ଼ ସେ କଥା। ମୁଁ କ'ଣ କହୁଥିଲି କି ଭଲ ଦିନଟେ ଦେଖିକି ଆମେ ଘରେ ଗୋଟେ ପୂଜା ପାଠ କରିବା।
ହଁ, ମୁଁ କ'ଣ ମନା କଲି? ମୋର ତ କିଛି ଅବଜେକ୍ସନ ନାହିଁ, ପୂଜା କର।
କିନ୍ତୁ ଆଦି ଆଉ ଭକ୍ତି ଆସିଯାଆନ୍ତୁ, ତାପରେ ଗୋଟେ ବଡ଼ ପୂଜାର ଆୟୋଜନ କରିବା।
ଠିକ୍ ଠିକ୍, ବଢ଼ିଆ ହବ।
ଭକ୍ତି, ଭକ୍ତି, ଆରେ ଉଠ ନା, ଦେଖ ସକାଳ ହେଇଗଲାଣି। ଭକ୍ତି,
ପ୍ଲିଜ ଆଦି।
ଭକ୍ତି, ତମେ 2 ମିନିଟ୍ 2 ମିନିଟ୍ କହି ବହୁତ ଶୋଇପଡ଼ିଲଣି। ଉଠ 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 ଭକ୍ତି, ଦେଖ ତମ ପାଇଁ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ଅଛି।
କି ସରପ୍ରାଇଜ ଆଦି?
ସରପ୍ରାଇଜଟା ହେଲା, ଆଜି ତମ ହଜବେଣ୍ଡ ମାନେ ମୁଁ ତମ ପାଇଁ ଗରମ ଗରମ ଚା ତିଆରି କରିବି। ଉଠ। ଏଇ ଦେଖ, ହୋଟେଲ ବୟ ଠାରୁ କ'ଣ କ'ଣ ମଗେଇ ସାରିଲେଣି ମୁଁ, ଚିନି, କ୍ଷୀର, ମିଲ୍କ ପାଉଡର ସବୁ କିଛି। ଆରେ ଉଠ ଭକ୍ତି, ଦେଖିବ, ଉଠ।
ମୁଁ ସ୍ୱପ୍ନ ଦେଖୁନି ତ ଆଦି?
ନାଇଁ ଭକ୍ତି, ତମେ ସ୍ୱପ୍ନ ଦେଖୁନ।
ତମେ ମୋ ପାଇଁ ଚା କାହିଁକି ତିଆରି କରିବ ଆଦି? ସ୍ୱାମୀମାନେ ସ୍ତ୍ରୀଙ୍କ ପାଇଁ ଚା ତିଆରି କରନ୍ତି।
ଆରେ କ'ଣ ହେଇଗଲା? ଅଫକୋର୍ସ, ୱାଇ not? ଆରେ ତମେ ଡେଲି ଶୀଘ୍ର ଉଠି ଆମ ସମସ୍ତଙ୍କ ପାଇଁ କେତେ କ'ଣ କର, ଆମ ସମସ୍ତଙ୍କ ପାଇଁ ଗରମ ଗରମ ଚା ତିଆରି କର, ଏକ୍ସେଟ୍ରା ଏକ୍ସେଟ୍ରା। ମୁଁ ଦିନେ 2 ଦିନ ପାଇଁ ଏସବୁ କରିପାରିବିନି? କରିବି ନା ଆଉ। ଉଠ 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 ଉଠ।
I love you, Adi.
I love you too.
ଆଜିଠାରୁ ପାଦ ମୋର ତୋରି ରାସ୍ତାରେ, ଆଜିଠାରୁ ଚାଲିବି ମୁଁ ତୋରି ବାଟରେ। ତୁ ଯୁଆଡ଼େ ଯିବୁ ମୁଁ ସିଆଡ଼େ ଯିବି ତୋ ସାଥିରେ।
ଆଜିଠାରୁ ହାତ ମୋର ତୋରି ହାତରେ, ଆଜିଠାରୁ ଚାଲିବି ମୁଁ ତୋରି ବାଟରେ। ତୁ ଯୁଆଡ଼େ ଯିବୁ ମୁଁ ସିଆଡ଼େ ଥିବି ତୋ ସାଥିରେ।
ଆଜିଠାରୁ ପାଦ ମୋର ତୋରି ରାସ୍ତାରେ,
ଆଜିଠାରୁ ଚାଲିବି ମୁଁ ତୋରି ବାଟରେ।
ଅଧା କପ ତୁ, ଅଧା କପ ମୁଁ, ତୋ ବିନା ଆଉ କିଛି ଭାବେ ନାହିଁ ମୁଁ।
ଅଧା ସ୍ୱପ୍ନ ତୁ, ଅଧା ସ୍ୱପ୍ନ ମୁଁ, ତତେ ଛାଡ଼ି ସ୍ୱପ୍ନ କେବେ ଦେଖି ନାହିଁ ମୁଁ।
ଓ ଆଜିଠାରୁ ସ୍ୱପ୍ନ ମୋର ତୋରି ଆଖିରେ, ଆଜିଠାରୁ କଥା ମୋର ତୋରି ଓଠରେ। ତୁ ଯାହା କହିବୁ ମୁଁ ସବୁ ଶୁଣିବି ତୋ ଇଚ୍ଛାରେ।
ଆଜିଠାରୁ ହାତ ମୋର ତୋରି ହାତରେ,
ଓ ଆଜିଠାରୁ ଚାଲିବି ମୁଁ ତୋରି ବାଟରେ।
I love you, I love you.
I love you, hey, I love you.
ମିଠା ପ୍ରେମ ତୋ, ମିଠା ମନ ତୋ,
ଆଦି, ପାଖକୁ ଆସ ନା।
ଭକ୍ତି, ଆରେ ବାଥରୁମ ଡୋର ବାହାରୁ କାହିଁ ଲକ୍ କରିଦେଲ? କମନ୍ ଭକ୍ତି, ଖୋଲ ନା ପ୍ଲିଜ। ୟା ଭିତରେ ମତେ ଅନଇଜି ଫିଲ୍ ହଉଛି। କମନ୍ ଭକ୍ତି, ଡୋର ଖୋଲ ନା। କଣ ପାଇଁ ବନ୍ଦ କରୁଛ? ଭକ୍ତି,
କିଏ ତମେ? କଣ ଚାହୁଁଛ ତମେ? ଆଦି, ଆଦି!
କମନ୍ ଭକ୍ତି, ଡୋର ଖୋଲ। ଭକ୍ତି, ଭକ୍ତି, କଣ ହେଲା? ତମେ ଜବାବ କଣ ପାଇଁ ଦଉନ? ଭକ୍ତି, ଭକ୍ତି, open the door please.
ଭକ୍ତି, ଭକ୍ତି, କ'ଣ ହେଲା? କ'ଣ ହେଲା କୁହ ମତେ।
ଆଦି, ଆଦି, ସିଏ ଆସିଥିଲା ଆଦି।
ସିଏ
ସେ ଲୋକ
କୁଆଡ଼େ ଗଲା? କୁଆଡ଼େ ଗଲା ସେ?
ଏପଟେ ପଳେଇଲା ଆଦି।
ଓକେ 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 ଓକେ, ମୁଁ ବାହାରକୁ ଯାଇ ଦେଖୁଛି। Okay okay, relax. Yes, ୟାଙ୍କୁ ପଚାରିବା ଠିକ୍ ହବ। ମେ ବି ଏଥର ସେ ଲୋକକୁ ଦେଖିଥାଇପାରନ୍ତି। ଲୋକଟା ଡୁପ୍ଲିକେଟ୍ ଦାଢ଼ି ଲଗେଇଛି, ତାମାନେ ଲୋକଟା ଗାର୍ଡନର ନୁହଁ। ତମେ ଏଇଠି କାହାକୁ ଦେଖିଛ କି?
ଇଏ କଣ କରୁଛ ବାବୁ? Shut up, you idiot! ବେଶ ବଦଳି ତୁ କଣ ସବୁ କରୁଛୁ? ହଁ, ନାଇଁ, ସବୁ ଜାଣିଗଲିଣି ମୁଁ, ସବୁ ଜାଣିଗଲି। ନାଇଁ ବାବୁ, ତୁ ସେଇ ଲୋକ ଯାହାକୁ ମୁଁ ସେବେଠୁ ଖୋଜୁଛି। ଛାଡ଼ିଦେବି କେମିତି ତୋତେ? ମୁଁ ପୋଲିସରେ ଦେବି। ନାଇଁ ବାବୁ।
ଛାଡ଼ନ୍ତୁ ସାର୍, ମରିଯିବ ସାର୍, ଛାଡ଼ନ୍ତୁ ସାର୍।
ନୋ, ଛାଡ଼ିଦିଅ ମତେ। ମୁଁ ୟାକୁ ଜମା ବି ଛାଡ଼ିବିନି। You idiot! ତୁ ମୋ ଭକ୍ତିଙ୍କୁ ହଇରାଣ କରୁଥିଲୁ? ମୁଁ ତତେ ଜୀବନରୁ ମାରିଦେବି। କହ, କାହିଁକି ତାଙ୍କୁ ହଇରାଣ କରୁଥିଲୁ? କହ, why?
You idiot, I will kill you.
Adi,